ରାଜ୍ୟ ରାଜନୀତିରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱପୂର୍ଣ୍ଣ। ଚଳିତ ନିର୍ବାଚନରେ ଆଳିରେ ହେଉଛି ରାଜ ପରିବାର ସଦସ୍ୟ, ଡାକ୍ତର ଓ ପୂର୍ବତନ ପୁଲିସ ଅଫିସରଙ୍କ ମଧ୍ୟରେ ଲଢ଼େଇ।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ବିଜେଡି ଆଳି ରାଜପରିବାରର ସଦସ୍ୟ ପ୍ରତାପ ଦେବଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଭେଟେରାନ ନେତା ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଡକ୍ଟର ଦେବସ୍ମିତା ଶର୍ମା। ସେ ସରକାରୀ ଚାକିରି ଛାଡ଼ି ରାଜନୀତିରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ସେହିପରି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ପୋଲିସ ଅଫିସର କୃଷ୍ଣଚନ୍ଦ୍ର ପଣ୍ଡା। ଆଳି ଓ ରାଜକନିକା ବ୍ଲକକୁ ନେଇ ଗଠିତ ଆଳି ନିର୍ବାଚନ ମଣ୍ଡଳୀରୁ ବିଜେଡିର ପ୍ରତାପ ଦେବ 2000, 2004, 2009 ଓ 2019ରେ ବିଜୟୀ ହୋଇଛନ୍ତି। 2014ରେ କଂଗ୍ରେସର ଦେବେନ୍ଦ୍ର ଶର୍ମା ବିଜୟୀ ହୋଇଥିଲେ। 2019ରେ ବିଜେଡି 98,640 ଭୋଟ ପାଇଥିଲା। କଂଗ୍ରେସ 43,900 ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 25,360।
ନା, ଆମର ତ ଗୋଟିଏ ମୁଦ୍ଦା ଆଜ୍ଞା, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ମୁଦ୍ଦା ରହିଆସିଛି, ବିକାଶର ମୁଦ୍ଦା। ଲୋକ ଆମକୁ ଭୋଟ ଦେଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି ତାଙ୍କ କାମ କରିବା ପାଇଁ, ଅଞ୍ଚଳର ଉନ୍ନତି କରିବା ପାଇଁ। ଆଉ ଆମ ଉନ୍ନତିର ଚିଠା ବା କାର୍ଯ୍ୟକ୍ରମର ଚିଠା ଲୋକଙ୍କ ସାମ୍ନାରେ ଥୁଆ ହେଇଛି। ଆମର ପ୍ରକଳ୍ପ ପ୍ରାୟ ଭିଜିବଲ୍, ଇନଭିଜିବଲ୍ କିଛି ନୁହଁ। ସମସ୍ତ ଜିନିଷ ଦୃଷ୍ଟିପତ୍ର ଅଛି। ବ୍ରିଜଠୁ ଆରମ୍ଭ କରି, ସ୍କୁଲଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି ବିଭିନ୍ନ କଥା ଆମେ କରିଛୁ।
ମୁଦ୍ଦା ଅନେକ ଅଛି ଆମ ଅଞ୍ଚଳରେ। ସ୍ୱାସ୍ଥ୍ୟ, ଶିକ୍ଷା, ଚାଷୀ ଏବଂ ଯୁବକମାନଙ୍କର ମୁଦ୍ଦା ଆମ ଅଞ୍ଚଳରେ ବହୁତ ଦିନ ହେଲା ରହିଛି। ଆଉ ସେଇ ମୁଦ୍ଦାକୁ ନେଇ ମୁଁ ଲୋକଙ୍କ ପାଖକୁ ଯାଉଛି ଆଉ ଲୋକଙ୍କ ପାଖରେ ପହଞ୍ଚିଲା ପରେ ବି ତାଙ୍କ ଦୁଃଖ କଷ୍ଟ ଶୁଣିବାକୁ ପାଉଛି। ତ ସେଥିପାଇଁ ଆମର ଯେମିତି ମୁଁ ଅଞ୍ଚଳ ମାନେ ପ୍ରତି ପଞ୍ଚାୟତ ବୁଲୁଛି, ସେମିତି ଆହୁରି ଆହୁରି ମୁଦ୍ଦା ଆଡ୍ ହେଇ ହେଇଯାଉଛି ଆମ।
ଲୋକମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ନିର୍ଦ୍ଦିଷ୍ଟ ରୂପେ ସମସ୍ତଙ୍କୁ ଦେଖି ସାରିଲେଣି। ଏଥର ନିର୍ଦ୍ଦିଷ୍ଟ ରୂପେ ଭାରତୀୟ ଜନତା ପାର୍ଟିକି ଆଳି ନିର୍ବାଚନ ମଣ୍ଡଳୀରେ ଭୋଟ ଦେବେ ଏବଂ ଜିତାଇବେ ବୋଲି ମୁଁ ଅନୁଭବ କରୁଛି।
ଚଳିତ ନିର୍ବାଚନରେ ଲଢ଼େଇ ରୋଚକ ହେବ। ଭିନ୍ନ ପେସା ଓ ପୃଷ୍ଠଭୂମିରୁ ଆସିଥିବା ପ୍ରାର୍ଥୀ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛନ୍ତି। କଂଗ୍ରେସର ଟାଣୁଆ ନେତା ତଥା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଏଥର ଶାରୀରିକ ଅସୁସ୍ଥତା ଯୋଗୁଁ ନିର୍ବାଚନରୁ ଦୂରରେ ରହିଛନ୍ତି। କିନ୍ତୁ ଏକମାତ୍ର ଝିଅ ଡକ୍ଟର ଦେବସ୍ମିତାଙ୍କୁ ନିର୍ବାଚନ ରଣାଙ୍ଗନକୁ ଛାଡ଼ିଛନ୍ତି। 2 ମାସ ତଳେ ଦେବସ୍ମିତା ସରକାରୀ ଡାକ୍ତର ଚାକିରିରୁ ଅବ୍ୟାହତି ନେଇ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଓ କଂଗ୍ରେସକୁ ମାତ୍ ଦେବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା। କୃଷ୍ଣଚନ୍ଦ୍ର ଭୁବନେଶ୍ୱର କମିଶନରେଟ୍ ପୋଲିସରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। 2025ରେ ସେ ଚାକିରିରୁ ଅବସର ନେଇଥାନ୍ତେ। ମାତ୍ର 2017ରେ ସ୍ୱେଚ୍ଛାକୃତ ଅବସର ନେଇ ସମାଜସେବାକୁ ଆଦରି ନେଇଥିଲେ। ହୀରାମଣି ମେମୋରିଆଲ ଟ୍ରଷ୍ଟ ନାଁରେ ସେବା କାର୍ଯ୍ୟ ଆରମ୍ଭ କରିଥିବା କୃଷ୍ଣଚନ୍ଦ୍ର 5 ବର୍ଷ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ।
ତେବେ ସାଧାରଣରେ ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ଯାହା ସବୁ ସାଧାରଣରେ ଆଲୋଚନା, ସାଧାରଣରେ ଗୋଟେ ପରିବର୍ତ୍ତନର ସୁଅ ଛୁଟିଛି ବୋଲିକି ଯାହା ଜନମତରେ ପ୍ରକାଶ ପାଉଛି।
ମୁଁ କୌଣସି ଦଳ କଥା କହୁନି, କିନ୍ତୁ ଆପଣମାନେ ଭାବନ୍ତୁ ଯେ ଆମ ଭାରତବର୍ଷରେ ଗଣତନ୍ତ୍ର ଅଛି କି ଆମେ ଭୋଟ କଥା କଥା ହେଉଛନ୍ତି? ଆକୁମାରୀ ହିମାଚଳ ଜନସାଧାରଣ ଏବେ ଭୋଟରରେ ରୂପାନ୍ତରିତ। କେହି ଜନସାଧାରଣ ନାହାନ୍ତି, ସମସ୍ତେ ଭୋଟରରେ। ଭୋଟରଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକଟି ସରକାର କାର୍ଯ୍ୟରେ ଲାଗୁଛନ୍ତି।
ଏଥର ନିର୍ବାଚନୀ ରଣକ୍ଷେତ୍ରରେ ଆଳିବାସୀ କାହାକୁ ପିନ୍ଧାଇବେ ମୁକୁଟ, ତାହା ହିଁ ଜନତା ସ୍ଥିର କରିବେ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।